ସାଙ୍ଗମାନେ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ଭଲରେ ଥିବେ। ଆଉ ଦେଖୁନ୍, ଆମେ ଏଇଟା ଏତେ ଖରାରେ କେନ୍କେ ବାହାରୁଛୁଁ ଯେ, ତ ଚାଲୁନ୍ ଫେର୍ କେନ୍କେ ଯାଉଛୁଁ ଯେ ଦେଖାମି ଆପଣମାନଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଓ ଦେଖୁନ୍, ଇଟା ଆମେ ଆସିଥିଲୁ, ଇଟା ମା ଘଣ୍ଟେଶ୍ୱରୀ ଯେନ୍ ଜଗତିପାଲିର ଆଗ୍କେ ଅଛି, ହେନ ଇଟା ନାମ୍ ହଉଥିଲା ବେଲେ ଆମେ ସେନ୍କେ ଯାଇଥିଲୁ। ଦେଖୁନ୍, ମା ଘଣ୍ଟେଶ୍ୱରୀକେ ଗଲୁ, ଏଇଟା ପହେଲା ଦର୍ଶନ କରିନେଲୁ। ଆଉ ବାବୁ ତ ତାର୍ ନାନାକେ ଦେଖଲା କି ସେ ପଲେଇଗଲାନ, ସେ ମାନେ ଯେନ ନାମ୍ ସେଟା ହଉଛେ ସେନ୍କେ ସେ ଯାଇଛେ ବାବୁ। ଏଟା ୟାକର୍ ସାଙ୍ଗେ ଆମେ ଇନ୍କେ ଆସିଛୁଁ। ଏଟା ଟିକେ ମନ୍ଦିର୍ନୁ ଆସ୍ମା ଯାଉଁ, ତାର୍ପରେ ହିଆଡ଼େ ଯିମା ବୋଲିକରି କହେଲୁ। ଆଉ ହେଟା ଜୁହାର୍ ପାଇଁ ଟିକେ କଲୁ, ପ୍ରସାଦ ଦଉଛନ୍ ହେଟା ଦେଖୁନ୍। ଆଉ ଇ ରାସ୍ତାଟା ପୁରା ଛିନା ଏ, ଜଙ୍ଗଲ ରାସ୍ତା ଏ। ହେଲେ ଛିନା ହେଲେ ବି ଇ ରାସ୍ତାନୁ ଆସୁଥିଲେ ମା ଘଣ୍ଟେଶ୍ୱରୀ ଅଛନ୍ ଯେହେତୁ ପୁରା ଛିନା ବି ନାଇଁ ଲାଗେ। ରାସ୍ତାଟା ଛିନା ହେଲେ ଛିନା ନାଇଁ ଲାଗେ ବିଲକୁଲ, ଆସିଲେ ଡର୍ ବି ନାଇଁ ଲାଗେ। ଇ ରାସ୍ତାନୁ ଆମେ ରାତି ବି ପଲେଇ ଆସୁଁ। ଆଉ ଦେଖୁନ୍, ହେଟା ଟିକା ଟୁକି ଟିକେ ମାଖିନୁ ବଏଲୁ ଆଜ୍ଞାକର୍ ସାଙ୍ଗେ। ଆଉ ସିଆଡ଼େ ହେଟା ଦେଖୁନ୍, ପୁରା କେଡ଼େ ଯାଏ ପଡ଼ିଆଟେ ଅଛି, ହେନ ଭଲ ଲାଗୁଥିଲା। ଆଉ ତାରପରେ ଏଇଟା ପ୍ରସାଦ ଟିକେ ଖେଇନେମା ଯୋଉ ବୋଇଲେ ମୋ ନନ୍ଦ, ହେଟା ମୋର୍ ପାଖେ ଯେନ୍ ଠିଆ ହେଇଛନ୍ ହେଟା ମୋର୍ ନନ୍ଦ। ଦେଖୁନ୍, ଏଇଟା ତାକର୍ ଗାଁର ଆଗ୍କେ ହେଟା କରୁଛନ୍। ଆଉ ମୋର୍ ବାବୁକେ ଦେଖୁନ୍, ବସିକରି ଖାଉଛି ହେଟା। ଏଇଟା ମୋର୍ ନନ୍ଦ ଆଉ ଏଇଟା ସେ ମୋର୍ ନନ୍ଦର ହଜବେଣ୍ଡ। ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଅରୁଆ ଭାତ, ଡ଼ାଲମା, ଖଟା ଦେଇଥିଲେ। ଦେଖୁନ୍, କେତେ ଭିଡ଼ ଅଛନ୍ ଯେ, ଜଙ୍ଗଲ ହେ ହେଲେ ବହୁତ ଭିଡ଼। ଦୁଇଟା ତିନିଟା ଗାଁ ହେଇକରି ଇଟା କରୁଥିଲେ କେଁ। ଆଉ କୀର୍ତ୍ତନ ମାନେ କରୁଥିଲେ ହେଟା, କୀର୍ତ୍ତନ ପାର୍ଟି ମାନେ ଆସିଥିଲେ, ନାମ ଧରୁଥିଲେ। ଘେ ବସିକରି ଇନ ଦେଖଲୁ ଆମେ। ଆଉ ଗୋଟେ ବି ଜାଗାକେ ଯିବାର ଥିଲା ଆମର୍, ବେଲେ ବାବୁକେ ହେନୁ ତା ନାନା ଘରନୁ ଥୁଇ ନେଲୁ ହେଟା ହେନୁ। ଆଉ ଆମେ ଆୟାକର୍ ସାଙ୍ଗେ ଫେର୍ ଗୁଟେ ଜାଗାକେ ଯାଉଛୁଁ, ଯିମୁ ଆହାଦେ ଇନ ଘେ ଟିକେ ଦେଖିନେମୁ। ଆଉ ଦେଖୁନ୍, କେତେ ଭିଡ଼ ଅଛନ୍ ଯେ, ବହୁତ ଥଣ୍ଡା ବି ଲାଗୁଥିଲା। ଜଙ୍ଗଲ ଏ ନହେଲେ ତ ଖରାରେ ରହି ବି ନାଇଁ ହଉତେ। ଆଉ ଦେଖୁନ୍, ଆମେ ଏଇଟା ଆସିଥିଲୁ ଫିର୍ ସରିଆ। ହେଟା ମୁଇଁ ଶାଢ଼ୀ ଦେଖୁଥିଲି, ଶାଢ଼ୀ ନେବାର୍ ଥିଲା। ଦେଖୁନ୍, ମୁଇଁ ବାଛୁଛେଁ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଦେଖଉଥିଲେ। ହେଲେ ମତେ ଟିକେ ହେଭି ଶାଢ଼ୀ ନେବାର୍ ଥିଲା ଲାଇଟ୍ କଲର୍ର, ହେଥିର୍ଲାଗି ବି ମୁଇଁ ଟିକେ ଇଟା ଦେଖୁଥିଲି, ଭଲ୍ ନାଇଁ ଲାଗୁଥି ଦେଖୁଥିଲି ଯେ। ଦେଖୁନ୍, ବହୁତ ବଡ଼ଟେ ଦୁକାନ ଏଟା, ସେ ସୁନା ଦୁକାନ ପାଖେ ଅଛି। ଆମେ ଯେବେ ବି ଗଲେ ଇଆଡ଼େ କପଡ଼ା ଲତା ଆନବାର୍ ଥିଲେ ସୁନା ଦୁକାନକେ ଗଲେ ଆନି ଆସୁ ଇନ। ଇଟା ଆଉ ମୁଇଁ ଶାଢ଼ୀ ନେଇଯାଇଥିଲି ହେଟା ମୋର୍ ବହେନ୍ ଲାଗି। ଆମେ ଯେନ୍ ଗୁଟେ ଅଲଗା କାଷ୍ଟର ଘିନିଛୁଁ, ମାନେ ମୋର୍ ବାପା ମୋର୍ ମା ଘିନିଥିଲେ, ସେ ଛୋଟ୍ ଦିନୁ ତାହାକେ ଦେଇନେଇଥିଲେ ଆମକୁ। ବେଲେ ତାର୍ ମ୍ୟାରେଜ୍ ଇଟା ହେବାର୍ ଅଛେ, ବେଲେ ତାହାକେ ଆମର୍ ଘରର୍ ଲୁକେ ମୁକଲାବେ, ହେଥିର୍ଲାଗି ଇଟା ମୁଇଁ ଶାଢ଼ୀ ଘିନି ଯାଇଥିଲି। ଆଉ ସୁନାରୀ ଦୁକାନ୍କେ ବି ଯାଇଥିଲି, କାଣା କାଣା ଟିକେ ରୂପାର ଆନବାର୍ ଥିଲା, ଆନ୍ଲି। ଦେଖୁନ୍, କେତେ କ୍ୟୁଟ୍ ଛୁଆଟେ, ମସ୍ତ କଥାବାର୍ତ୍ତା ହଉଥିଲା, ହେତାର୍ ସାଙ୍ଗେ ଟିକେ ହେଟା ଖେଚଡ଼୍ ହଉଥିଲୁ ଆମେ। ଆଉ ରୂପାର ମୁଇଁ ଆନ୍ଲି ତାର୍ ଲାଗି ଚେନ୍ ଗୁଟେ ଆନ୍ଲି, ଆଉ ହାତ୍ ମୁଦି ଆଉ ଗୋଡ଼୍ ମୁଦି ସାରେ ଆନ୍ଲି। ଆଉ ସେନ ତ ସୁଟ୍ କରି ନାଇଁ ଦଉଥି, ବେଲେ ଆମେ ଆଉ ସୁଟ୍ ନାଇଁ କରିନ। ସୁନା ଦୁକାନ ସୁଟ୍ ନାଇଁ କର ବୋଲିକରି କହିଲେ, ଟିକେ ଦେଖାମି ବୋଲିକରି କର୍ମି ବୋଲୁଥିଲି ଯେ। ଆଉ ଇଆଡ଼େ ଫିର୍ ଆମେ ଇଟା ଆସିଯାଇଥିଲୁ ନ ମୋର୍ ନନ୍ଦ ଘର୍କେ। ସେନୁ ନାମ୍ନୁ ଟିକେ ଆସ୍ଲା ବେଲେ ଦେଖ୍ଲୁ, ହେଟା ବାବୁକେ ଧରିକରି ଫିର୍ ପଲେଇ ଆସ୍ଲୁ। ଦେଖୁନ୍, କେତେ ପ୍ରସାଦ ହେଟା ମୋର୍ ନନ୍ଦର ତାକର୍ ଶ୍ୱଶୁର ହେଟା ଆନିଥିଲେ, ନେବ ତମେ ଘର୍କେ ବୋଲି। ଆଉ ହେଟା ମୋର୍ ନନ୍ଦ ଜୁଗୁରା ଜୁଗୁରି କରୁଛନ୍। ଆଉ ଦେଖୁନ୍, ଇଆଡ଼େ ଫେର୍ ହେଟା ଆମେ ଘର୍କେ ଯିମୁ ବୋଲି କହେଲୁ, ନାଇଁ ରହୁନ ବୋଇଲୁ ବେଲେ ହେଟା ବଟଉଛନ୍। ବାବୁ ତ ବିଲକୁଲ ରହେମା ନାଇଁ ଯାଉଁ ବୋଲି କହୁଥିଲା, ହେଲେ ଇଆଡ଼େ ମୋର୍ ବାପା ଫେର୍ ଏକ୍ଲା ଛେଲ୍ ମେଢ଼ି, ହେଥିଲାଗି ଯେହିଁ ଗଲେ ବି ରହି ନାଇଁ ହେବାର୍, ପଲେଇ ଆସୁଛୁଁ। ବେଲେ ଯିମୁ ବୋଇଲୁ ବେଲେ ଏଇଟା ହଁ ବୋଇଲେ, ଫିର୍ ବଟଉଛନ୍ ଏଇଟା ଦେଖୁନ୍।
କେତେ ଅନ୍ଧାର ହେଇଗଲାନ ଘରକେ ଆସୁନ ଆସୁନ ତ ପୁରା ଆଉ ନାଇଁ କହୁନ। ଇଆଡ଼େ ଦେଖୁନ୍, ଏଇଟା ମୁଇଁ ଘରକେ ପହଞ୍ଚି ଆସିଲିନ।
ଦେଖୁନ୍, ଆମେ ଘରକେ ପହଞ୍ଚି ଗଲୁନ। ପୁରା ଅନ୍ଧାର ହେଇଗଲା ଆସୁନ ଆସୁନ। ହଇରାଣ ଆଜିର ହଇରାଣ ନାଇଁ କହନ, ପୁରା ଖାଲି ଆଜା ବଜା। ଦେଖୁନ୍, ଘରକେ ପହଞ୍ଚିଲୁ।
କେତେ କଦେଲିଟା କିଏ ଗୁଟେ ନେଇଛି କେଁ? ମୋର୍ ବାପା ତ ଘରେ ନାଇଁନ, ତାଲା ଦିଆ ହେଇଥିଲା। ଆଉ ଏଇଟା ସବୁ ଗଦା ହେଇଛି। ଘରକେ ପହଞ୍ଚିଲୁ କି ଦେଖୁନ୍, ବାବୁ ଖେଲୁଛି। ଯୋଉଠା।